ଓମ୍ ଶ୍ରୀ ହରି ଆ।
ଆହା ହରି ଶ୍ରୀ ହରି।
ଆଚ୍ଛା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆଚ୍ଛା।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନଂ ଭିନ୍ନଂ ନ କରିଦେବଂ ପଞ୍ଚୁଦେବ ନମୋ ନମଃ।
ନାରାୟଣ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚୁଦେବ ନମଃ ନମଃ। ଜୟ ହେ ଚନ୍ଦ୍ରଶେଖର କରୁଛେ ମୁଇଁ ଜୁହାର, କଥାରେ ଛଳନ ନ କର ଶଙ୍କର ପାଦେ ଜୁହାର, ଉଡ଼ିବ ବାନା ତୁମର ପାଦେ ଜୁହାର।
ଚମକାଇଣ ତ୍ରିଶୂଳ ଧରିଛ ଦକ୍ଷିଣ କର। ଆଚ୍ଛା। ଏଇ ବିପତ୍ତିରୁ ଧରି ଧର ପାର୍ବତୀ ବର। ଆସବା ଦେଖି ଲାଗେ ଡର ପାଦେ
ଜୟ ମା ଭୈରବୀ କାଳୀ ଗୋ ଗଲେ ତ ଗଲାର ମାଲି, ଗଲା ମେଘି ଶାଢ଼ୀ ତ ଦେହ ଝଲି ମାଗୋ ବାଉରି, ରଖ ମୁଁ ଶରଣ ଗଲି ମାଗୋ ବାଉରି।
ଜୟ ମାତା ହେ କାଳୀ ଗୋ ତୋର ପାଦେ କରୁଛେ ଅଲି। କେଇ ଲୋକ ଥିବେ ନାଇଁ ଭଗାରୀ ମାତ କାଳୀ ଗୋ ଖେଲ କାଲି ମାତ।
ମନ ଦେଇଛି ତ ଯେ ଦ୍ୱାପର ଯୁଗ ଚରିତ, ତୁମ ବଂଶରେ ଅବତାର ସେ ତ କର୍ଣ୍ଣ ରାଜା ତ ମହିମା ତାର ବିଖ୍ୟାତ ଦେବାକୁ ଚିତ।
ଦଇବେ ରବି ନନ୍ଦନ ଯେ କ୍ଷତ୍ରିୟ ମାନ ମଞ୍ଜନ। ଆଚ୍ଛା। ସତ୍ୟ ଦୃଢ଼ ବ୍ରତ ଯାହାର ମନ ନାରାୟଣ ସନ୍ତୋଷ ଦିଆଇ ଦାନ ସତ୍ୟ ଶୁଭ।
ପାର୍ବତୀ ବୋଲି ତାର ଭାରିଯା ସ୍ତ୍ରୀରେ ହେଜା, ସୁନ୍ଦର ପଣେ ଗିରିଜା ସେହି ତନୁଜା।
ପୁତ୍ର ଦୁହିତା ନ ହେଲା ଯେ କର୍ଣ୍ଣ ରାୟା ଚିନ୍ତା କଲା। ରାଣୀକୁ ଡାକିଣ ରାଜା କହିଲା, କି କର୍ମ ହେଲା, ବୁଡ଼ିଲା ଆମର ଭେଲା ସୁତ ଶରୀର।
ରାଣୀ ବୋଲେ ସତ୍ୟ କର,
ରାଣୀ ବୋଲେ ରାଜା ଶୁଣ ସତ୍ୟ କହିଲ ଆପଣ,
ସତ୍ୟ କହିଲ ଆପଣ,
ଚାଲ କରି ଯିମା ଶିବ ଦର୍ଶନ, ମରକାନ୍ତ ଶୁଣ, ନିକେ ଦେବେ ପୁତ୍ର ଦାନ।
କରି ଯିମା ଶିବ ଦର୍ଶନ, ମୋର କାନ୍ତ ଶୁଣ, ନିକେ ପୁତ୍ର ଦେବେ ଦାନ, ମୋର କାନ୍ତ ଶୁଣ। ରାଜା ରାଣୀ ଦୁହି ଜଣ ଯେ ଚଲିଲେ ଶମ୍ଭୁ ଭୁବନ। ବୈଶାଖ ମାସ ସୋମବାର ଦିନ କଲେ ଗମନ, ଶିବଙ୍କୁ କଲେ ଦର୍ଶନ ଉପାସ ରହି।
କେତେ ଘିଅ ଘୃତ ଦଇ କେ ପାରିବ ମୁଖେ କହି,
ଆଚ୍ଛା।
ପ୍ରତି ମାସେ ଉପାସେ ରହି ଶିବଙ୍କୁ ଧ୍ୟାଇ, ପୁତ୍ର ନ ପାଇ ତହୁଁ ଗଲେ। ରାଣୀ ବୋଲେ ରାଜା ଶୁଣ ଗୋ, ସତ୍ୟ କହିଲ ଆପଣ,
ଆଚ୍ଛା।
ଚାଲ କରି ଯିବା ଶିବ ଦର୍ଶନ, ମରକାନ୍ତ ଶୁଣ, ନିଚେ ଦେବେ ପୁତ୍ର ଦାନ ମରକାନ୍ତ।
କେତେ ଘିଅ ଘୃତ ଦହି ଯେ କେ ପାରିବ ମୁଖେ କହି।
ଧର।
ପ୍ରତି ପ୍ରତି ମାସେ ଉପାସ ରହି ଶିବଙ୍କୁ ଧ୍ୟାଇ, ପୁତ୍ର ନ ପାଇ ତହୁଁ ଗଲେ ପଲାଇ। ରାଣୀ ବୋଲେ ରାଜା ଶୁଣ ଗୋ, କି କରିବା କହିଲେ, ଶିବ ଆମକୁ ଦୟା ନ କଲେ, ପୁତ୍ର ନ ଦେଲେ, ଗ୍ରନ୍ଥ ବସାଉ ବୋଇଲେ ରାଜା କହିଲେ।
ବ୍ରାହ୍ମଣ ମାନ ଡକାଇ ଯେ ଯଜ୍ଞ ଆରମ୍ଭିଲେ ସେଇ, ଅଖଣ୍ଡ ହରି ବଂଶକୁ ଗାଇ ଆହୁତି ଦେଇ, ପୁତ୍ର ନ ପାଇ ତହୁଁ ଗଲେ।
ସତୀ ସାଧବୀ ସୁନ୍ଦର ଯେ ତାର ଏକଇ କୁମର,
ଆଚ୍ଛା।
ଋଷିକେଶ ନାମ ତାର ସେଇ କୁମର, ମାତା ପିତା ମନୋହର ଦିଶେ ସୁନ୍ଦର। ତହୁଁ କିଛି ଦିନ ଗଲା ଯେ ତା କୀର୍ତ୍ତି ବିଖ୍ୟାତ ହେଲା।
ଆଚ୍ଛା।
ଦୁଃଖୀ ଦରିଦ୍ର ସହି ନ ପାରିଲା ଭୋଜନ ଓମ୍